ନବରଙ୍ଗପୁରରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗାଁରେ। ଗତକାଲି ଦିଆଳି ପର୍ବ ଥିବାବେଳେ ଗାଁରେ ଯାତ୍ରା ଚାଲିଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବା ପରେ ତାକୁ ହତ୍ୟା କରାଯାଇଥିବା ନେଇ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ଗାଁଠାରୁ ଅଧା କିଲୋମିଟର ଦୂରରେ ଥିବା ଏକ ବିଲରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ମା ଘର ଜିଲ୍ଲା ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ପହଞ୍ଚି ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଦିଲ୍ଲୀ, ଦିଲ୍ଲୀ ପରେ କୁନ୍ଦୁଲି, କୁନ୍ଦୁଲି ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଯେଉଁ ନବରଙ୍ଗପୁରରେ ଯେଉଁ ଅମାନବୀୟ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଗୋଟେ ଝିଅକୁ ତାଙ୍କ ଘରେ କେହି ନଥିବା ସମୟରେ ତାକୁ ଟାଣି ଆଣି ଗ୍ୟାଙ୍ଗ ରେପ୍ କରି ତାକୁ ତାର ସବୁତ ମିଟେଇବା ପାଇଁ ଯାଇକି ତାକୁ ଯେଉଁ ହତ୍ୟା କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। ଏଇଠି ମଧ୍ୟ ଏନକାଉଣ୍ଟର କରାଯାଉ। ସେଇ ଦୋଷୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯେତେବେଳେ ଯାଇ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ଯାଇ ସେ ଡେଡ୍ ବଡିକୁ ଆମେ ଛୁଇଁବାକୁ ଦେବୁ ନାହିଁ। ଏଇଟା ମୋର ନୁହେଁ, ଗାଁ ଲୋକଙ୍କର ମଧ୍ୟ ଜିଦ୍।
ମୋର ବେଟିର ପ୍ରୁଫ ଦରକାର ସାର୍, ମୋର ବେଟିର ନ୍ୟାୟ ଦରକାର। ମୋର ବେଟିକେ ଜନ ଜନ ମାରଲା ଅଛି, ତାকে ଧରି କରି ଆନି ଦିଆ। ମୋର ବେଟି ନାକି କିଛି ଅନ୍ୟାୟ କି ନା ଯିବାର, ମୋର ବେଟି କିଛି ନା ଜାନିଲା, ଫୋନ ନା ଧରବାର, ତାকে ରାତି 7ଟା ଦାଇ ନେଇକି ଘରଠୁ ଉଚାଇ ଆନି କରି କିଡନାପ କରି ମାରି କରି ଫିଙ୍ଗିଛନ୍ତି, ରେପ୍ କରିଛନ୍ତି। ତାଙ୍କର ସବୁ କିଛି ଆମକୁ ଧରି ଦେଇକରି ପ୍ରୁଫ ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ନିକୁଞ୍ଜ ବିହାରୀ। ନିକୁଞ୍ଜ, ନବରଙ୍ଗପୁରରେ ଲଜ୍ଜା ଏବଂ ଯାହା କହିବା ଏହା ଏକ ଗୋଟେ ଅଭାବନୀୟ ଘଟଣା। ନାବାଳିକାକୁ ଘରୁ ଡାକିନେଇ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କରାଯାଇଛି। ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଯଦି ଆଉ ଗୋଟିଏ କଥା, ଯାହା ସେଠାରୁ ଘଟଣାସ୍ଥଳରୁ ମଧ୍ୟ ଦୁଇଟି ଜିନ୍ସ ପ୍ୟାଣ୍ଟ ମଧ୍ୟ ମିଳିଛି। ତ ବର୍ତ୍ତମାନ ଏହି ଦୁର୍ବୃତ୍ତ ଯେଉଁ ଡାକିକି ନେଇଛନ୍ତି ନାବାଳିକାକୁ, ସେମାନଙ୍କ ବିଷୟରେ କିଛି ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ କାଦମ୍ବରୀ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇକି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହେଇଛି। ଦେଶ ସାରା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଦିନକୁ ଦିନ ବଢି ବଢି ଚାଲିଲା ବେଳେ ନବରଙ୍ଗପୁର ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନି। କିନ୍ତୁ ପୋଲିସ ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି କୋରାପୁଟରୁ, ସେମାନେ ଆସି ତଦନ୍ତ ଜାରି ରଖିଛନ୍ତି। କାଦମ୍ବରୀ,
ନିହାତି ଭାବେ ଯେଉଁ ଦୁର୍ବୃତ୍ତମାନେ ନାବାଳିକାକୁ ଘରୁ ଡାକି ନେଇଥିଲେ, ତ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? ସେ ବିଷୟରେ କିଛି ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିଛି କି?
ପରିବାର ଲୋକ ସେପରି କିଛି କହୁନାହାନ୍ତି, କିନ୍ତୁ ସେମାନେ ଜାଣିନଥିବା କହୁଛନ୍ତି। ଯେ ଯେହେତୁ ଗାଁରେ ଯାତ୍ରା ଚାଲିଥିଲା, ସେମାନେ ସମସ୍ତେ ଯାତ୍ରା ଦେଖିବାରେ ବ୍ୟସ୍ତ ଥିଲେ, ଘରେ ଝିଅଟି ଏକୁଟିଆ ଥିଲା, ତାକୁ କେହି ଡାକି ନେଇକରି ଏଭଳି କରିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ କାହାର ନାଁ ସେମାନେ ନେଇ ପାରୁନାହାନ୍ତି କି ଜାଣି ପାରୁନାହାନ୍ତି ସେମାନେ।
ଏହି ଘଟଣାକୁ ନେଇ ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କ'ଣ ରହିଛି ନିକୁଞ୍ଜ?
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଯାହାକି ସେଠାରେ ଯୋଉ ପୁଅ ପିଲାଙ୍କର ଜିନ୍ ପ୍ୟାଣ୍ଟ ଦିଟା ମିଳିଛି, ତାକୁ ନେଇକରି ପୋଲିସ ସନ୍ଦେହ କରୁଛି ଦୁଷ୍କର୍ମ ହେଇଛି, ତାପରେ ହତ୍ୟା କରାହେଇଛି। ତାପରେ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚଛନ୍ତି, ଘଟଣାସ୍ଥଳରେ ପହଞ୍ଚଛନ୍ତି ଆଉ ତଦନ୍ତ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିକୁଞ୍ଜ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ନିକୁଞ୍ଜ ବିହାରୀ, ଯିଏକି ନବରଙ୍ଗପୁରରେ ଲଜ୍ଜା ଏବଂ ବର୍ତ୍ତମାନ ସେଠାରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଯାହାକି ଆମ ରିପୋର୍ଟର ସୂଚନା ଦେଉଥିଲେ।